ତାକୁ କିଏ ଚୋରି କରିକି ନେଇଯାଇଥାନ୍ତା, ଆମେ ତ ମଡ଼ କଙ୍କାଳ, ଆମେ କୋଉଠି ରଖିପାରିଥାନ୍ତୁ ତାକୁ? ତାକୁ ନେଇଯାଇଥାନ୍ତା, ଆମେ ଏମିତି କାନ୍ଦିଥାନ୍ତେ। ଭଗବାନ ଆଜି ସେଇ ଦୃଷ୍ଟାନ୍ତ ଦେବା ପାଇଁ କାନ୍ଦୁଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଖାଲି ଭଗବାନ କାନ୍ଦୁନାହାନ୍ତି, ସୀତାମାତା ମଧ୍ୟ କାନ୍ଦୁଛନ୍ତି। କଣ କହୁଛନ୍ତି? ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ କଲେ ମୃଗ ମାରି।
ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ। ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ। କାନ୍ତେ ବୋଇଲି ଶ୍ରଦ୍ଧା କରି, ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ଶୁଣି ମୋର ଉତ୍ତର ଧରି କୋଦଣ୍ଡ କର। ଶୁଣି ମୋର ଉତ୍ତର ଧରି କୋଦଣ୍ଡ କର। ରାଘବ ଗଲେ ମୃଗ ମାରି। ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ଲକ୍ଷ୍ମଣ ତ୍ରାହି ଶୁଣି ତାଙ୍କୁ ପେଶିଲି ପୁଣି। ଲକ୍ଷ୍ମଣ ତ୍ରାହି ଶୁଣି ତାଙ୍କୁ ପେଶିଲି ପୁଣି। ସେ ଗଲେ ମୋତେ କ୍ରୋଧ କରି, ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ମୋତେ ଏକା ଦେଖିଣ ଭିକ୍ଷା ମାଗି ରାବଣ। ମୋତେ ଏକା ଦେଖିଣ ଭିକ୍ଷା ମାଗି ରାବଣ। ମାୟା ତପସ୍ୱୀ ରୂପ ଧରି, ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ଧରି ମୋହର କର ବସାଇ ରଘୁବର। ଧରି ମୋହର କର ବସାଇ ରଘୁବର। ମୋତେ ନେଉଛି ଲଙ୍କାପୁରୀ, ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। କହିବ ମୋ କାନ୍ତକୁ ମାରିଣ ରାବଣକୁ। କହିବ ମୋ କାନ୍ତଙ୍କୁ ମାରିଣ ରାବଣକୁ। ମୋତେ ଆଣିବେ ବେଗ କରି, ଏ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ଏ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ବୋଲେ ଦ୍ୱିଜ ଗୋପାଳ ସୀତା ହୋଇଆ କୂଳ। ବୋଲେ ଦ୍ୱିଜ ଗୋପାଳ ସୀତା ହୋଇଆ।
ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ଏ ବନ ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି।
ବୋଲେ ମହାବୀର ହନୁମନ୍ତ ମହାରାଜ କି ଏ ବିଶ୍ୱର ମଙ୍ଗଳ ବୋଲ ଆନନ୍ଦ କବା।
ଜୟ। ହରି ବୋଲ।
ଆଜି ଭଗବାନ କାନ୍ଦି କାନ୍ଦି ଯାଉଛନ୍ତି, ଏପଟେ ହନୁମନ୍ତ ମହାରାଜ ଦେଖିଦେଲେ, ଆରେ କିଏ ସେ ଆସୁଛନ୍ତି? ସୁଗ୍ରୀବଙ୍କ ପାଖରେ ଯାଇ କଥା ପହଞ୍ଚିଗଲା। ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ବିଦ୍ୟମାନ, ତାଙ୍କ ପାଖରେ ପହଞ୍ଚିଗଲା। କିଏ ଗୋଟେ କୋଦଣ୍ଡ ଧରିଛନ୍ତି, ଜଣେ ଦେଖିବାକୁ ଶ୍ୟାମଳ, ଆଉ ଜଣେ ଦେଖିବାକୁ ଗୋରା। ଏଇ ଋଷ୍ୟମୁଖ ପର୍ବତ ଆଡ଼କୁ ଟିକେ ଆସୁଛନ୍ତି। ମା ମାନେ ଟିକେ ପାଟି କରନ୍ତୁନି, ମା ମାନେ ଟିକେ। ହନୁମନ୍ତ ମହାରାଜଙ୍କୁ ସୁଗ୍ରୀବ ଡାକିଲେ, କହିଲେ, ହନୁରେ, ଆରେ ତୁ ତ ମନ୍ତ୍ରୀ, ଆରେ ଦେଖିଲୁ ଭାଇନା କଣ କାହାକୁ ଗୋଟେ ପଠେଇଛି କିରେ ଆମକୁ ବଧ କରିବା ପାଇଁ? ନିଜେ ତ ଆସିପାରିବନି, କାହାକୁ ବୋଧେ ପଠେଇଛି। ହନୁମନ୍ତ ମହାରାଜ କହିଲେ, ଠିକ ଅଛି, ଯିବା। ହନୁମନ୍ତ ମହାରାଜ ପାହାଡ଼ ଉପରେ ଠିଆ ହେଲେ, ଟିକେ ଅବଲୋକନ କଲେ, ଆহ, କେଡ଼େ ସୁନ୍ଦର।